ସବୁଠୁ ପୁରା ରାଗ।
नहीं, तू समझा नहीं।
କଟକ ବାଲିଯାତ୍ରାରେ ମୁଁ ଖୋଜୁଛି ସବୁଠୁ ରାଗ ଆଚାର। ସତରେ ସବୁଠୁ ପୁରା ରାଗ।
ଆମେ 26 ପ୍ରକାର ଆଚାର ନେଇକି ଆସିଛୁ ଆଜ୍ଞା। ପିଲା ଘରେ ମାଗିକି ଭାତ ଖାଏ।
କଣଟା ଚାଖିଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପିଲା ଯଦି ଘରେ ଭାତ ଖାଉନି, ତାହେଲେ ସେ ଏଇ ଆଚାରଟା ନେଇକି ଯିବେ, ସେ ଭାତ ପୁରା ମାଗି ମାଗିକି ଖାଇବ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କଟକ ବାଲିଯାତ୍ରାରେ ମୁଁ ଖୋଜୁଛି ସବୁଠୁ ରାଗ ଆଚାର। ଆଚାର ପାମ୍ପଡ଼ କଥା ଯୋଉଠି ଆସେ, ବ୍ରହ୍ମପୁର ନା ସବୁଠୁ ଫାର୍ଷ୍ଟ ଆସେ। ଆଚ୍ଛା, ଏଇଟା କୋଉଟା? ଏଇଟା କଣଟା ଚାଖିଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଟିକେ ଚାଖ। ମୋତେ ଦି ପ୍ରକାର ଦେଇଛନ୍ତି। ସତରେ ସବୁଠୁ ପୁରା ରାଗ। ଏଇଟା ବି ଅଛି ସବୁଠୁ ହେଭି ରାଗ।
ବଢ଼ିଆ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ଆପଣ କୋଉଠୁ? ବ୍ରହ୍ମପୁର?
ବ୍ରହ୍ମପୁର ଆଜ୍ଞା, ନରେନ୍ଦ୍ରପୁର ଏସ୍ଏଚ୍ଜିର ଇଏରେ ଆଜ୍ଞା, ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆସିଛୁ ଆମେ ବେପାର।
କେତେ ପ୍ରକାର ଆଚାର ନେଇକି ଆସିଛନ୍ତି?
ଆମେ 26 ପ୍ରକାର ଆଚାର ନେଇକି ଆସିଛୁ ଆଜ୍ଞା।
ସବୁଠୁ ଅଧିକ ପୁରା ରାଗ ତ ମୋତେ ଚଖେଇ ଦେଲେ, ସବୁଠୁ ମିଠା ଆଚାର କୋଉଟା?
ମିଠାରେ ବି ଆମ୍ବ ଅଛି, ନବରତ୍ନ ଅଛି, ଆମ୍ବ ସୋଡ଼ା ଅଛି, ଯେଉଁଟାକି ନବରତ୍ନ କହିଲେ ସମସ୍ତେ ଜାଣନ୍ତି, କାଜୁ, କିସମିସ୍, ଚେରି, ପାଇନାପଲ୍, ମାନେ ଡ୍ରାଏ ଫ୍ରୁଟ୍ସ ଭଳିଆ ସେଇଟା ଗୁଡ଼ା ଆସିବ।
ଆଚାର କମ୍ ମାନେ ପୁରା ହେଲ୍ଥ ଅଧିକ।
ଆଜ୍ଞା।
ମାଉସୀ, ଆପଣଙ୍କ ନାଁ?
କୁନ୍ତଳା ବେହେରା।
ଆପଣ ହସଟା ବହୁତ ବଢ଼ିଆ। କେତେ ବର୍ଷ ହେଲାଣି କରୁଛନ୍ତି ଆଚାର?
ଆଜ୍ଞା, କରୁଛୁ 10-12 ବର୍ଷ ହେଲାଣି।
ବର୍ତ୍ତମାନ ମିଠା ଟିକେ ଖାଇଦେବା, କାରଣ ସବୁଠୁ ଅଧିକ ରାଗଟା ମୁଁ ଖାଇ ଦେଇଛି। ମୋତେ ଲାଗିଲା ମୁଁ ଗୋଟେ ରସଗୋଲା ଖାଇଲି ବୋଧେ ଆଚାର, କିନ୍ତୁ
ଏଇ ଆଚାରଟା ଦେଲେ ପିଲା ଯଦି ଭାତ ଖାଉନଥିବ ସାର୍, ମାଗିକି ମାନେ ଭାତ ଖାଇବେ ସେଟାରେ।
ଭାତ ନ ଖାଉଥିଲେ ଆପଣଙ୍କ ଘରେ ସେ ଯୋଉ ପିଲା ଫୋନ୍ ଧରିକି ଖାଉଛି ଭାତ, ଏଇ ଆଚାର, ଏଇଟା କୋଉ ଆଚାର?
ନବରତ୍ନ ସାର୍।
ପିଲା ଆସି ଭାତ ଖାଇବ?
ଆଜ୍ଞା, ପିଲା ଘରେ ମାଗିକି ଭାତ ଖାଏ।
ମାଗିକି ଭାତ ଖାଇବ ଯେ ମୋତେ ଭାତ ଦିଅ, ମୁଁ ଖାଇବି, ଆଚାର ଖାଇବି। ନବରତ୍ନ ଆଚାର, ଯୋଉଥିରେ କି ମାନେ 9ଟା ଜିନିଷ କ'ଣ କ'ଣ?
ଆଜ୍ଞା, କାଜୁ, କିସମିସ୍, ଚେରି, ପାଇନାପଲ୍, ଏପଲ୍, ଅଙ୍ଗୁର କୋଳି, ଆମ୍ବ ସୋଡ଼ା, ଲଙ୍କା, ଖଜରା। ଆଜ୍ଞା, ଲଙ୍କାଟା ବି ଗୋଟେ ରତ୍ନ ସେଟା।
ଲଙ୍କା ବି ଗୋଟେ ରତ୍ନ। ବିନା ଲଙ୍କାରେ ମାନେ ବ୍ରହ୍ମପୁରରେ ଆଚାର
ଲଙ୍କାରେ ବ୍ରହ୍ମପୁରରେ ଆଚାର ହୁଏନି ନା, ରାଗ ନଥିଲେ ବାଗ ନୁହେଁ, ସେଇଥିପାଇଁ ଆଜ୍ଞା।
ବଢ଼ିଆ କଥା କହିଲେ। ଆଉ କ'ଣ କ'ଣ ସବୁ ଆଚାର
ଅଛି? ଆମର କଞ୍ଚା ଲଙ୍କା ଅଛି, ମିକ୍ସର ମିଠା ଅଛି, ଆଉ ଅଦା ଆଚାର ଅଛି, ଆଉ ଗୋଟେ ଚମ୍ପେତ ଆମ୍ବୁଲ ଆଚାର ଅଛି, ଯେଉଁଟାକି ଆମ୍ବର ମାନେ ବହୁତ ପୁରୁଣା କାଳିଆ ଚମ୍ପେତ ଆମ୍ବୁଲ, ଆମ୍ବ ବେସର ଅଛି, ଟମାଟୋ ଆଉ ତେନ୍ତୁଳି, ବହୁତ ଗୁଡ଼ିଏ ଭେରାଇଟି ଏମିତି ସବୁ ଅଛି। ନୂଆରେ ଏବେ ମାର୍କେଟିଂ ହେଉଛି ପଣସ ଆଉ କଲରା ଆଚାର।
ପଣସରେ ଆଚାର ହୋଇଛି?
ଆଜ୍ଞା।
ପଣସରେ ମାଉସୀ ସତରେ ଆଚାର ହୁଏ? ଛତୁରେ ବି ଆଚାର ହେଇଛି। ମତେ ଲାଗୁଛି ବୋଧେ ଏମିତି ଆଇଡ଼ିଆ ବ୍ରହ୍ମପୁରରେ ହିଁ ଲୋକମାନେ ଭାବିପାରିବେ ଯେ ଛତୁ ଆଉ ପଣସରେ ବି ଆଚାର ହେଇଛି। ଏଇଟା ପଣସ ଆଚାର, ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟର ବି ଦେଉଛନ୍ତି। ପ୍ରଥମେ ଆପଣ ଖାଇବେ ପଣସର ଆଚାରଟା, ଲାଗିବ କ'ଣ ଗୋଟେ ସୋୟାବିନ୍ କିମ୍ବା କ'ଣ ଗୋଟେ ନରମ ନରମ ଜିନିଷ ଗୋଟେ ଖାଇଲା ଭଳିଆ। ଆଉ ଖାଇସାରିଲା ପରେ ତାର ବାକି ସବୁ ଫ୍ଲେଭର ଗୁଡ଼ାକ ଆପଣଙ୍କର ପାଟିରେ ପୁରା ମିଳେଇଯିବ, ଟ୍ରଷ୍ଟ ମି। ଏଇଟା ତ ରହିଲା। ଆଉ ଗୋଟେ ଭାଇ କ'ଣ ଆଚାର କହୁଥିଲେ, କୋଉଟା? କାଉଁରିଆ ଶାଗ ଆଚାର। ମୁଁ ତ କେବେ ଶୁଣିନଥିଲି।
ଏଇଟା ଖଟା ପାଳଙ୍ଗ ଆଜ୍ଞା। ଖଟା ପାଳଙ୍ଗ।
ଖଟା ପାଳଙ୍ଗ ପୁରା।
ଭାତରେ ଗୋଳେଇକି ଏଗୁଡ଼ା ଖାଇକି, ମାନେ ଟ୍ରେନରେ ଯଦି କୁଆଡ଼େ ଯିବାକୁ ଥିବ, ଗରମ ଭାତ ଟିକେ ଧରିଥିବେ ଆଉ ଏ ଗଙ୍ଗର ଆଚାର ଟିକେ ଧରିଥିବେ ବୋଲେ ତାଙ୍କର ହେଇଗଲା ଟ୍ରେନରେ ଖାଇବା ଆଜ୍ଞା।
ଆଉ ବାକି ଯୋଉଟା ରହିଲି, ପାମ୍ପଡ଼ ବି ଆଣିଛନ୍ତି। କେତେ ପ୍ରକାର ପାମ୍ପଡ଼ ଆଉ ସବୁ?
ପାମ୍ପଡ଼ ବି ଆମର ବହୁତ ଗୁଡ଼ିଏ ଅଛି, ବିରି ପାମ୍ପଡ଼, ରାଶି ପାମ୍ପଡ଼, ମୁଗ ପାମ୍ପଡ଼, ଜିରା ପାମ୍ପଡ଼, ଜିରା ରାଇସ୍ ପାମ୍ପଡ଼, ଏମିତି ସବୁ ବହୁତ ଗୁଡ଼ିଏ ଭେରାଇଟିର ଅଛି।
ଆଉ ବାକି ତାକୁ ଛାଡ଼ିଦେଲେ ଆପଣଙ୍କର କୋଳି ଆଉ ବାକି ସବୁ ଆଚାର ବି ରହିଛି।
ଆଜ୍ଞା।
ବହୁତ ବଢ଼ିଆ। ତେବେ ଆପଣଙ୍କ ନାଁଟା ଭାଇ?
ସାର୍, କାଳୁଚରଣ ପଣ୍ଡା।
କାଳୁଚରଣ ପଣ୍ଡା। ଆପଣଙ୍କ ମା ତୁଳା ପଣ୍ଡା କହିଲେ?
କୁନ୍ତଳା ବେହେରା।
କ୍ଷମା କରିବେ। ତ ବ୍ରହ୍ମପୁରର ସ୍ପେଶାଲ ଆଚାର ପାମ୍ପଡ଼, ଯେଉଁଟାକି କଟକରେ ଅଛି। ଖାଲି ଯେ ଆପଣ ନେବେନି, ଆପଣ ଟେଷ୍ଟ କରିକି ନେବେ, ଭାବିପାରିବେନି।
କେତେ ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଯେଉଁଟା କହିଲେ ବେସିକାଲି ଏଇ ଆଚାରଟା ନବରତ୍ନ ଆଚାର, 9ଟା ଜିନିଷ ତିଆରି ହେଇଛି। ପିଲା ଯଦି ଘରେ ଭାତ ଖାଉନି ତାହେଲେ ସେ ଏଇ ଆଚାରଟା ନେଇକି ଯିବେ, ସେ ଭାତ ପୁରା ମାଗି ମାଗିକି ଖାଇବ। ଆଉ କେବଳ ଏଇଠି ନୁହେଁ, ଆଉ ବି ଅଧିକ ରହିଛି ଷ୍ଟଲ୍ସ ସବୁ ରହିଛି। ଓରମାସ ଯେଉଁ ଜାତୀୟ ପଲ୍ଲୀଶ୍ରୀ ମେଳା ବାଲିଯାତ୍ରା ଭିତରେ, ଯାହା ଆପଣଙ୍କୁ ପୁରା ନେଇକି ଯିବ ଏବଂ ଖାଇବେ। ସାର୍, ଆପଣ ତ ବହୁତ ସାରା ଆଚାର ଟ୍ରାଏ କଲେଣି, ଆପଣଙ୍କୁ କୋଉଟା ଭଲ ଲାଗିଲାଣି ଭାଇଙ୍କର?
ତ ଭାଇ କହିବା ପାଇଁ ଭାଷା ନାହିଁ, ମ୍ୟାଡ଼ାମକୁ ପଚାରନ୍ତୁ, ସିଏ କହିବେ ଭଲସେ।
ଚାଖୁଛନ୍ତି ଆପଣ, ମ୍ୟାଡ଼ାମ କିନ୍ତୁ କହିବେ। ଆଚ୍ଛା ମ୍ୟାଡ଼ାମ, ଆପଣ କେତେ ପ୍ରକାର ଚାଖିଲେଣି?
ସବୁ ଟେଷ୍ଟ ଲାଗୁଛି ସବୁ।
ନବରତ୍ନ ଆଚାର ନେଲେନି ନା ନାହିଁ?
ସ୍ପେଶାଲ ନବରତ୍ନ ଆଚାର ତ ଏଇ ପ୍ୟାକିଂ ହବ ହଉଛି।
ଆଚ୍ଛା, ସେ ଇଏ ଛୁଆ ଘରେ ଭାତ ଖାଉଛି?
ଆଜ୍ଞା।
ତାହେଲେ ଆହୁରି ଭାତ ଖାଇବ, ଏଇଥିରୁ ବାନ୍ଧିକି ଇଏ ନେଇଯିବେ।
ଆଜ୍ଞା।
ଆଉ ବାଲିଯାତ୍ରାରେ ମ୍ୟାଡ଼ାମ କ'ଣ କ'ଣ କିଣିଲେଣି ବର୍ତ୍ତମାନ?
କିଛି କିଣିନି, ଜଷ୍ଟ ଆସି ପହଞ୍ଚିଲୁ।
କିଣା ଷ୍ଟାର୍ଟ କରିବୁ ଆଜ୍ଞା।
ଆଜି ବୋଧେ ଅଫିସରୁ ଛୁଟି ନେଇକି ଆସିଛନ୍ତି?
ଆଜ୍ଞା।
ପ୍ରଥମେ ଆଚାରରୁ ଆରମ୍ଭ କଲେ।
ପୁରୀ ଟ୍ରିପ୍ କରି କରି ଆସିଲୁ, ଏଇ ପହଞ୍ଚିଲୁ, ଏଇ ହବ ଆରମ୍ଭ କରିବା।
ନିଶ୍ଚିତ ବୁଲାବୁଲି କରନ୍ତୁ, ବାଲିଯାତ୍ରା ଉପଭୋଗ କରନ୍ତୁ। ଆପଣ ବି ଆସନ୍ତୁ, ୱାଇଫକୁ ନେଇକି ଆସନ୍ତୁ।
ପ୍ରତିଦିନ ଟିଭି।
Thank you.
ଧନ୍ୟବାଦ।
ସାର୍, ଆପଣଙ୍କୁ ବି thank you.
ମୁଁ ଆପଣଙ୍କ ସବସ୍କ୍ରାଇବର।
Thank you, ଯା ହଉ, thank you, ବହୁତ ବଢ଼ିଆ ଲାଗିଲା। ତମେ ବି ଖାଅ, ଘରେ ଭାତ ଖାଇବ ସବୁବେଳେ ହେଲା, ମାଆଙ୍କ କଥା ଶୁଣିବ, ବାପାଙ୍କ କଥା ଶୁଣିବ ହେଲା, ପାଣି ବହୁତ ପ୍ରଚୁର ପିଇବ। ସୋ ଆମେ ଦେଖିଲେ ପିଲାମାନେ ଏଠି ଆସିଛନ୍ତି, ଫ୍ୟାମିଲି ବି ଆସିଛି, ଆଚାର ଖାଉଛନ୍ତି, ବୁଲୁଛନ୍ତି ବାଲିଯାତ୍ରା। ଭାଇ, ଆଉ ତମେ କାହିଁ ଅପେକ୍ଷା କରୁଛ? ଶୀତ ହେଲାଣି, ଫେରି ଆସ, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। କାଲି ଅଲରେଡ଼ି ଇନାଗୁରେଟ୍ ହେଇସାରିଛି, ଆମ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ତାହେଲେ ରହିଲି। ଆଉ ଆଚାର ଷ୍ଟଲ୍ ଏଠି ବହୁତ ଗୁଡ଼େ ଅଛି, ଖାଲି ନେଇଛି ଯେଉଁଠି ମୁଁ ଖାଇଲି। ଆପଣ ବହୁତ ସାରା ଯେଉଁଠି ବି ଆପଣଙ୍କୁ ଭଲ ଲାଗିଲା ନିଅନ୍ତୁ, ଖାଆନ୍ତୁ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା ସେ ଯେଉଁ ପଣସ ଆଚାରଟା, ଏବଂ ଆପଣ ଟ୍ରାଏ କଲା ପରେ ଜଣାଇବେ ଆପଣଙ୍କର କ'ଣ କେମିତି ଏକ୍ସପିରିଏନ୍ସ ବ୍ରହ୍ମପୁର ଆଚାରକୁ ନେଇ। କଟକରୁ ଦେବଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।